କ୍ରାଇମବ୍ରାଞ୍ଚର ୱିମେନ୍ସ ୱିଙ୍ଗସ୍ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା। ବର୍ତ୍ତମାନ ଇଏ ହେଉଛି ସେଇ ଏକ୍ସକ୍ଲୁସିଭ୍ ଭିଜୁଆଲ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚନ୍ତି ଏବଂ ଯାହାକି ଜଣାପଡ଼ୁଛି ଅଧିକ ତନାଘନା ହେବ ଏବଂ ଯେଉଁ ଗତକାଲିର ଯେଉଁ ଆଇସି ରିପୋର୍ଟକୁ ନେଇକି ଯେଉଁ ତଦନ୍ତ କରୁଥିଲେ କ୍ରାଇମବ୍ରାଞ୍ଚର ଓମେନ୍ସ ୱିଙ୍ଗସ୍, ଯିଏକି ନିଜ ଆଡ଼ୁ ମାମଲା ରୁଜୁ କରିଥିଲେ ଏବଂ ଏ ଦୁଇ ଜଣିଆ ଟିମ୍ ରହିଛନ୍ତି, ଯେଉଁଥିରେ କି ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି ମଧ୍ୟ କ୍ରାଇମବ୍ରାଞ୍ଚର ରହିଛନ୍ତି, ଯିଏକି ଗତକାଲି ମଧ୍ୟ 4ରୁ 5 ଘଣ୍ଟା ଜେରା କରିଥିଲେ, ଯିଏକି କଲେଜର ଅଧ୍ୟକ୍ଷ ଥିଲେ ଏବଂ ଆଇସି କମିଟିର ଯେଉଁମାନେ ସଦସ୍ୟ ଥିଲେ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା ଚାଲିଥିଲା। କାହିଁକିନା କେଉଁ କେବେଠୁ ଇଏ ଛାତ୍ରୀ ଜଣକୁ ନିର୍ଯାତନା ଦିଆହେଉଥିଲା, କ'ଣ ପାଇଁ ନିର୍ଯାତନା ଦିଆହେଉଥିଲା, ଇଏ ପୁରା ମାମଲାର ଆପଣ ଦେଖିବେ ପୁରା ଖୋଲତାଡ଼ ଯଦି ହେବ। ବର୍ତ୍ତମାନ ଇଏ ହେଉଛି ସେଇ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଏବଂ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ରହିଛନ୍ତି ଅତିରିକ୍ତ ଏସ୍ପି ଏବଂ ଯିଏକି ଡିଏସ୍ପି, ସିଏ ବର୍ତ୍ତମାନ ଅଧିକ ତଦନ୍ତ କରିବେ। କାହିଁକିନା ଯାହାକି ସୂଚନା ରହୁଛି ଯେ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିଥିଲେ, ସେ ବି ମଧ୍ୟ ଯାହାକି ଯେଉଁ ରହିଥିଲା ଆଇସି କମିଟିର ଯେଉଁମାନେ ସଦସ୍ୟ ଥିଲେ, ପାଖାପାଖି 6ରୁ 6 ଜଣ ଯେଉଁ ସଦସ୍ୟ ଏବଂ ତା ସହିତ ଯେଉଁ 3 ଜଣ ଛାତ୍ରୀ ରହିବା କଥା, ସେମାନଙ୍କୁ ନେଇକି ଅଧିକ ତଦନ୍ତ କରିବ। ଏବଂ ଇଏ ଦେଖୁଥିବେ ଯେଉଁମାନେ ଆଇସି କମିଟିର ବର୍ତ୍ତମାନ ଯେଉଁ ସଦସ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଯେଉଁ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଭିତରକୁ ଏବଂ ଅଧିକ ତଦନ୍ତର ଯେଉଁ ରହିଛି ମାମଲା ରହିଛି, କାହିଁକିନା କେବେଠୁ ଇଏ ଛାତ୍ରୀ ନିର୍ଯାତନା ହେଉଥିଲେ, କ'ଣ ପାଇଁ ନିର୍ଯାତନା ହେଉଥିଲେ, ଯଦିଓ ସେ ଅଧ୍ୟକ୍ଷଙ୍କ ପାଖରେ କହିଥିଲେ, କ'ଣ ପାଇଁ ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଇଏ ପୁରା ତମାମ ଚିତ୍ର ବାହାରିବ। ଏବଂ ଗୋଟାଏ ପଟେ ଆପଣ ଦେଖିପାରୁଥିବେ ଯେତେବେଳେ ପୁରା ଯଦି ଆମେ କହିବୁ, ଯେହେତୁ ଏଫ୍ଏମ୍ କଲେଜ ପରିସର ଭିତରେ ପୁରା ପୋଲିସ ପୁରା ଛାଉଣି ହୋଇ ରହିଛି ଏବଂ ଖାସ କରି ଯଦି ଆମେ କହିବୁ, ଯିଏକି ପୀଡ଼ିତାଙ୍କ ଭାଇ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଗତକାଲି ଗୋଟେ କହିଥିଲେ ଯେ ଆଇସି ରିପୋର୍ଟରେ ପୁରାପୁରି ଯଦି ଦେଖିବେ ଅଧ୍ୟକ୍ଷ ଏବଂ ଯେଉଁ ଅଧ୍ୟାପକ ରହିଛନ୍ତି ତାଙ୍କ ଭିତରେ ସାଲିସ ରହିଛି। ଭାଇ, ଦେଖିବୁ ଯେଉଁ ଆପଣ ଗତକାଲି ଯେଉଁ କଥା କହିଥିଲେ, ଆଜି ମଧ୍ୟ ସେଇ ଯେଉଁ ଆଇସି ରିପୋର୍ଟକୁ ନେଇକି ଅଧ୍ୟକ୍ଷ ଏବଂ ଯେଉଁ ରହିଛନ୍ତି ଅଧ୍ୟାପକ ତାଙ୍କ ଭିତରେ କିଛି ସାଲିସ ଥିଲା କି?
ହଁ, ନିହାତି ଭାବରେ ଥିଲା।
ଆଜି ଆପଣ ଆସିଛନ୍ତି, କ'ଣ ଅଭିଯୋଗ ରହିଛି?
ତଦନ୍ତ ଟିମ୍ ଆଉ ପ୍ରିନ୍ସିପାଲଙ୍କୁ ଆରେଷ୍ଟ ପାଇଁ।
ନିହାତି ଭାବେ ଯଦି ଦେଖିବୁ, ଆପଣଙ୍କ ଭଉଣୀକୁ ଯେତେବେଳେ ବାରମ୍ବାର ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କରୁଥିଲେ ଯେ ଅଧ୍ୟାପକ ଜଣକୁ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଥିଲେ, ଅଧ୍ୟକ୍ଷ କାହିଁକି ସେ ଯେଉଁ ରିପୋର୍ଟକୁ ଗ୍ରହଣ କରୁନଥିଲେ?
ତାଙ୍କ କଲେଜର staff maybe they have a soft corner for him.
ବର୍ତ୍ତମାନ ଏବେ ଆପଣ କ'ଣ ଦାବି ରଖିଛନ୍ତି?
ଯଥାଶୀଘ୍ର ପ୍ରିନ୍ସିପାଲଙ୍କର ଆରେଷ୍ଟ ଏବଂ ଯେଉଁ ତଦନ୍ତ କମିଟି ଯେଉଁମାନେ ବାୟସ ରିପୋର୍ଟ ପ୍ରେଜେଣ୍ଟ କରିଥିଲେ ତାଙ୍କର ଆରେଷ୍ଟ।
ନିହାତି ଭାବେ ଦେଖିବୁ, ଯେଉଁଭଳି ଭାବେ ଆପଣ ମଧ୍ୟ କହିଥିଲେ ଯେ ରାଜ୍ୟ ସରକାର ବହୁତ ତ୍ୱରିତ ପଦକ୍ଷେପ ନେଇଛନ୍ତି, କେବଳ ଅଧ୍ୟକ୍ଷଙ୍କୁ ଗିରଫ ଆପଣ ଦାବି କରୁଛନ୍ତି।
ହଁ, ବର୍ତ୍ତମାନ ସୁଦ୍ଧା ଅଧ୍ୟକ୍ଷ ଗିରଫ ହେଇନାହାନ୍ତି କାହିଁକି, ମୋର ସେଇଟା ହେଉଛି ପ୍ରଶ୍ନ। ଆଉ କୌଣସି ସେ ତଦନ୍ତ ଟିମ୍ ଉପରେ କୌଣସି କାହିଁକି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯେତେବେଳେ କି ସମସ୍ତେ ଜାଣିଛନ୍ତି କି ସେମାନେ କଲପ୍ରିଟ୍ ବୋଲି। ଏଡ଼ିସନାଲ୍ ଏସ୍ପି କୁହନ୍ତୁ, ଏସ୍ପି କୁହନ୍ତୁ, ଇଭେନ୍ ଆମର ମାନ୍ୟବର PM sir mister Pratap Sarangi sir, ସିଏ ବି ପ୍ରେଜେଣ୍ଟ ଥିଲେ। ପ୍ରିନ୍ସିପାଲ୍ ଆଡ଼ମିଟ୍ କରିଥିଲେ ତାଙ୍କର ଫଲ୍ଟକୁ, ବଟ୍ ସିଏ କାହିଁକି ସେଇଟା ଆରେଷ୍ଟ କରୁନାହାନ୍ତି? ଇଭେଞ୍ଚୁଆଲି ସିଏ ପ୍ରୋଟେକ୍ସନ୍ ମାଗୁଛନ୍ତି। ୟା ପଛର ରିଜନ୍ କ'ଣ ମୁଁ ଜାଣିପାରୁନି। ସୋ ସେଇଥିପାଇଁ ମୁଁ ଆସିଛି ପୋଲିସ ପାଖକୁ ଯେ କ'ଣ ପାଇଁ ସେ ଆରେଷ୍ଟ ହେଇନାହାନ୍ତି ବୁଝିବା ପାଇଁ।
ନିହାତି ଭାବେ ଇଏ ନୀଳିମା ଶୁଣୁଥିଲେ, ଯିଏ ହେଉଛନ୍ତି ପୀଡ଼ିତାଙ୍କ ଭାଇ, ସିଏ ବାରମ୍ବାର ଏ କଥା ଦାବି କରୁଛନ୍ତି ଏବଂ ନିଜେ ମଧ୍ୟ ଏଫଆଇଆର୍ ରେଜିଷ୍ଟ୍ରେସନ କରିଛନ୍ତି ଯେ ଅଧ୍ୟାପକ ଏବଂ ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ପୋଲିସ ପାଖରେ ମଧ୍ୟ ଏପରି ଅଭିଯୋଗ ହେଇଛି ଏବଂ ଖାସ କରି ଯଦି ଦେଖିବୁ, ଆଇସିସି କମିଟିରେ ଯେଉଁମାନେ ସଦସ୍ୟ ଥିଲେ, ଗତକାଲି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶକ ଥିଲେ, ସେ ନିର୍ଦ୍ଦେଶକ ଏବଂ ତାଙ୍କ ସହିତ ଯୁଗ୍ମ ସଚିବ, ସେମାନେ ମଧ୍ୟ ସେଇ ଆଇସିସି ରିପୋର୍ଟକୁ ନେଇକି ପ୍ରଥମେ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଥିଲେ। ଏବଂ ଯଦି ଆମେ କହିବୁ, ବର୍ତ୍ତମାନ ଯଦି ଆମେ କହିବୁ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି ଏବଂ ଖାସ କରି ଯଦି ଆମେ ଯେଉଁ ଦେଖାଉଥିଲୁ, ଯେଉଁ ଚିତ୍ର ଦେଖାଉଥିଲୁ ଯେ କେଉଁଭଳି ଭାବେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଅଧ୍ୟକ୍ଷଙ୍କ ସମେତ ଆଉ କେତେ ଜଣ ଯେଉଁ ତଦନ୍ତ ପରିସରଭୁକ୍ତ ହେବ, କାହିଁକିନା ଗତକାଲି ଆମେ ଯଦି କହୁଥିଲୁ ଯେ ପାଖାପାଖି ଆଇସିସି କମିଟିର ଯେଉଁ 6 ଜଣ ସଦସ୍ୟ ଥିଲେ, ସେ 6 ଜଣ ସଦସ୍ୟରୁ 3 ଜଣ ସଦସ୍ୟଙ୍କୁ କାଲି ପଚରାଉଚରା କରିଥିଲା। ଏବଂ ଯେହେତୁ ଯେତେବେଳେ ପାଖାପାଖି 4ରୁ 5 ଘଣ୍ଟା ଯେତେବେଳେ ତଦନ୍ତ ହୋଇଥିଲା ଏବଂ ତଦନ୍ତ ପରିସର ପରେ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ଯଦି ପୁନର୍ବାର ହୋଇଥାଏ ପୁଣି ଆଉ ଥରେ ଆମେ ତଦନ୍ତ କରିବୁ। ଇଏ ହେଉଛି ସେଇ ଦ୍ୱିତୀୟ ଦିନ ପୁଣି ଜେରା ହେବ, ପୁଣି ଅଧ୍ୟକ୍ଷଙ୍କ ପାଖରୁ କିଛି ପୁଣି ତଥ୍ୟ ଓଗାଳିବ କି? ଏବଂ ଖାସ କରି ଯେଉଁମାନେ ଆଇସିସି କମିଟିର ଯେଉଁମାନେ ଥିଲେ, ଯେଉଁ କମିଟିର ମେମ୍ବର ଥିଲେ, ସେମାନଙ୍କୁ ମଧ୍ୟ ଆଜି ପୁଣି ପୁନର୍ବାର ଡକାଯାଇଛି। ସେମାନଙ୍କ ପାଖରୁ ଯେଉଁ ତଥ୍ୟ କେଉଁଠି ନା କେଉଁଠି ପୁରା ସସ୍ପେନ୍ସ ଘେର ରହିଛି ଯେ ଆଇସିସି ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଇଥିଲା, କେବେଠୁ ଇଏ ଛାତ୍ରୀ ନିର୍ଯାତନା ହେଉଥିଲେ ଏବଂ ନିର୍ଯାତନା ପଛର କାରଣ କ'ଣ ରହିଛି, ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କ ଭିତରେ କୌଣସି ସାଲିସ ନଥିଲା କି, ଇଏ ପୁରା ତମାମ ପ୍ରଶ୍ନ ବର୍ତ୍ତମାନ ଘେରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।